ଆଜି ଗୋଟେ ସେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପାଇଁ ତାଙ୍କର ଯିଏ ତାଙ୍କ ସମ୍ବଲପୁରୀ ଭାଷାର ଯିଏ ମାନେ ପ୍ରଚାରକ, ଜଣେ ପ୍ରଚଣ୍ଡ ଲେଖକ, ଜଣେ ବାଗ୍ମୀ ସତ୍ୟନାରାୟଣ ବହିଦାରଙ୍କ, ଶ୍ରୀଯୁକ୍ତ ସତ୍ୟନାରାୟଣ ବହିଦାରଙ୍କ ନାଁରେ ଜନ୍ମଦିନରେ ଆଜି ତାଙ୍କର ପାଳନ କରୁଛନ୍ତି। ସମ୍ବଲପୁରୀ ଭାଷାକୁ ଲୋକପ୍ରିୟ କରିବାରେ, ତାକୁ ଲୋକଙ୍କ ଭିତରେ ଆଦୃତ କରାଇବାରେ, ତା ପାଇଁ ସଂଘର୍ଷ କରିବାରେ ସତ୍ୟନାରାୟଣ ବହିଦାରଙ୍କର ଯଥେଷ୍ଟ ଅବଦାନ ରହିଛି। ତେଣୁ ତାଙ୍କର ଜନ୍ମଦିନକୁ ଆଜି ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ଏ ଅବସରରେ ସମ୍ବଲପୁରୀ ଦିନ ପାଳନ କରୁଥିବା ସମସ୍ତ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି। ସମ୍ବଲପୁର ଆମ ହୃଦୟରେ ଅଛି, ସମ୍ବଲପୁରୀ ଆମ ହୃଦୟରେ ଅଛି, ପଶ୍ଚିମ ଓଡ଼ିଶା ବି ଆମର ଏଇ ଛାତିର ଗୋଟେ ଅଂଶ। ତେଣୁ ଆମେ ସମସ୍ତେ ଏକ ହେଇକିରି ଏଇ ଆମେ ସେମାନଙ୍କର ଖୁସି ସହିତ ସାମିଲ ହେଉଛୁ। ସେମାନେ ଆଜି ମୁଁ ବି ଆପଣ ଦେଖିବେ, ବର୍ଷର ପାଖାପାଖି 100 ଦିନ ଖଣ୍ଡେ ମୁଁ ମାନେ ସାର୍ଟ, ମୋର ସମ୍ବଲପୁରୀ ସାର୍ଟ ପିନ୍ଧେ। ମୋତେ ପସନ୍ଦ ଲାଗେ, ଭଲ ଲାଗେ। ଆଉ ସମ୍ବଲପୁରର ମୋର ବନ୍ଧୁମାନଙ୍କ ସହିତ ମୋର ସମ୍ପର୍କ ବି ଦେଖିବେ, ପଶ୍ଚିମ ଓଡ଼ିଶାରେ ମୋ ନିଜର ଗଣମାଧ୍ୟମ ଜନିତ ସମ୍ପର୍କ ମଧ୍ୟ ପଶ୍ଚିମ ଓଡ଼ିଶା ସହିତ ଅତ୍ୟନ୍ତ ନିବିଡ଼, ବୁଝିପାରୁଛନ୍ତି? ତେଣୁ ପଶ୍ଚିମ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ପାଳନ କରୁଛନ୍ତି ଏଇ ଯେଉଁ ଆଜି ସମ୍ବଲପୁରୀ ଦିନ, ଏ ଅବସରରେ ତାଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଜଣାଇବି, ଶୁଭକାମନା ଜଣାଇବି। ସେଇ ମହାନ ସର୍ଜନାକାର ଯିଏ ସତ୍ୟନାରାୟଣ ବହିଦାରଙ୍କର ସ୍ମୃତି ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବି। ତାଙ୍କରି ସଂଘର୍ଷ, ତାଙ୍କରି ଲେଖନୀ ଚାଳନା, ତାଙ୍କରି ଉଦ୍ୟମକୁ ସମ୍ମାନ ଜଣାଇକରି ଆଜି ଯେଉଁଭଳି ଭାବେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେଇଟା ଗୋଟେ ପୂଜ୍ୟ ପୂଜାର ଚରମ ନିଦର୍ଶନ ହେଉଛି ଆଜି ସମ୍ବଲପୁରୀ ଦିନ।
କିନ୍ତୁ ଗୋଟେ ସମ୍ବଲପୁର ଦିବସକୁ ଉପକୂଳ ଓଡ଼ିଶା ବି ପାଳୁଛି, ସବୁ ପୁରା ଓଡ଼ିଶା ଯାକରେ ବି ଲୋକମାନେ ପାଳୁଛନ୍ତି। କିନ୍ତୁ ଯେତେବେଳେ ଭୁବନେଶ୍ୱର ଦିବସ ହେଲା କି ଆଉ କ'ଣ ହେଲା, ସେତେବେଳକୁ କେବେ ସମ୍ବଲପୁର ମାନେ ସେ ତାକୁ ସେଲିବ୍ରେଟ୍ କରିବାକୁ ଚାହାନ୍ତିନି।
ନାଇଁ, ସେମିତି କଥା କୁହନ୍ତୁ, ସେମିତି ଗୋଟେ ଶୁଣନ୍ତୁ, କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ମତଭେଦକୁ ନେଇକରି ଆମେ ସମଗ୍ର ରାଜ୍ୟର ଲୋକଙ୍କର ଭାବନା ବୋଲି କହିବା ନାହିଁ। ହଁ, ସମ୍ବଲପୁର ଲୋକମାନେ ମଧ୍ୟ ଆମକୁ ଭଲ ପାଆନ୍ତି, ସମ୍ବଲପୁର ପଶ୍ଚିମ ଓଡ଼ିଶାର ଲୋକମାନେ ମଧ୍ୟ ଆମମାନଙ୍କୁ ଭଲ ପାଆନ୍ତି। କିଛି ଲୋକଙ୍କର ଭୁଲ ଭଟକା ପାଇଁ, କିଛି ଲୋକଙ୍କର ଭିନ୍ନ ମତ ପାଇଁ ଆମେ ସମସ୍ତଙ୍କୁ ଗୋଟିଏ ମାପଦଣ୍ଡରେ ମାପିଦେବାଟା ଉଚିତ ନୁହେଁ। ସେମାନେ ଆମକୁ ସମ୍ମାନ ଦିଅନ୍ତି, ଆମେ ତାଙ୍କୁ ସମ୍ମାନ ଦେଉଛୁ। ଆମେ ତାଙ୍କର ପରମ୍ପରା, ତାଙ୍କର ପର୍ବପର୍ବାଣୀକୁ ସମ୍ମାନ ଦେଉଛୁ। ସେମାନେ ବି ଆମକୁ ସେତିକି ହୃଦୟ ଭରିକି ଭଲ ପାଆନ୍ତୁ, ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବେ, ସେଇ ଆଶା ମଧ୍ୟ ଆମେ ସେମାନଙ୍କଠୁ ରଖିବା।